ବର୍ଜ୍ୟବସ୍ତୁରୁ ତିଆରି ହେଉଛି ସୁନ୍ଦର କଳାକୃତି। ଯେଉଁ ବୋତଲ ଠିପି ରହିଛି, ବୋତଲ ରହିଛି, ସେସବୁରୁ ଏତେ ସୁନ୍ଦର କଳାକୃତି କରାଯାଇଛି ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏଭଳି ଗୋଟିଏ ଭ୍ରାମ୍ୟମାଣ କଳାକୃତି ଦେଖିବାକୁ ମିଳିଛି ଯାହାକି ସ୍କୁଲରୁ ସ୍କୁଲକୁ ବୁଲୁଛି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ବର୍ଜ୍ୟବସ୍ତୁରୁ ତିଆରି କରାଯାଇଛି, ସବୁଠୁ ଆକର୍ଷଣୀୟ ହେଇଛି ରଥଯାତ୍ରା। ଅର୍ଥାତ୍ ବୋତଲ ଠିପିରେ ଏଇ ରଥଯାତ୍ରାକୁ କେମିତି ପ୍ରସ୍ତୁତ କରାଯାଇଛି ତାହା ଆପଣ ଦେଖିପାରୁଛନ୍ତି। ପୁରା ରଥଯାତ୍ରା ଆମ ଓଡ଼ିଆ ପରମ୍ପରା ସଂସ୍କୃତିକୁ ଏଇ କଳାକୃତି ମାଧ୍ୟମରେ ଦେଖିବାକୁ ମିଳିଛି। ତେବେ ଇଲାପଣ୍ଡା ସେଣ୍ଟର ଫର୍ ଆର୍ଟ ପକ୍ଷରୁ ଏହି ବର୍ଜ୍ୟବସ୍ତୁରୁ ନେଇ ଚିତ୍ରକଳା ଯାହାକି ପ୍ରଦର୍ଶିତ ହୋଇଛି, ଗୋଟିଏ ସ୍କୁଲରୁ ଆଉ ଗୋଟିଏ ସ୍କୁଲକୁ ଭ୍ରାମ୍ୟମାଣ ଭାବରେ ଏହି ଚିତ୍ରକଳା ପ୍ରଦର୍ଶିତ ହେଉଛି। ବର୍ଜ୍ୟବସ୍ତୁ ଯେମିତିକି ପ୍ଲାଷ୍ଟିକ୍ ପାଇପ୍, ବଟଲ କ୍ୟାପ୍ ଏସବୁକୁ ବ୍ୟବହାର କରିକି ଚିତ୍ରକଳା ତିଆରି କରାଯାଇଛି। ତେବେ ଏହାକୁ ମହିଳାମାନେ ତିଆରି କରିଛନ୍ତି। ଏହି ମହିଳାମାନେ ଘର ତଥା କର୍ମକ୍ଷେତ୍ରରେ ଥାଇକି ମଧ୍ୟ ସେଥିରୁ ସମୟ କାଢ଼ିକି ଏହି ଚିତ୍ରକଳାକୁ କରିଛନ୍ତି ଏବଂ ଏହାର ଉଦ୍ଦେଶ୍ୟ ହେଲା ଯେ ଯେଉଁମାନଙ୍କର ଚିତ୍ରକଳା ପ୍ରତି ଗୋଟେ ଇଚ୍ଛା ରହିଛି ବା ପସନ୍ଦ କରନ୍ତି, ସେ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ହେଉଛି ଏହି ଅନୁଷ୍ଠାନର ଲକ୍ଷ୍ୟ। ତେବେ ଆଉ ଗୋଟିଏ ପଟେ ଯୁବପିଢ଼ିଙ୍କୁ ମଧ୍ୟ ସଚେତନତାର ବାର୍ତ୍ତା ଦେଉଛନ୍ତି ଯେ ବର୍ଜ୍ୟବସ୍ତୁକୁ ବ୍ୟବହାର କରିକି ମଧ୍ୟ ଆବର୍ଜନାକୁ ନେଇକି ମଧ୍ୟ କେତେ ସୁନ୍ଦର କଳାକୃତି କରିହେଉଛି ତାହା ଏଠି ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ 6ଟି ଚିତ୍ରକଳା ଏଥିରେ ପ୍ରଦର୍ଶିତ କରାଯାଇଛି। ବିଶେଷ କରି ରଥଯାତ୍ରା, ଓଡ଼ିଆ ସଂସ୍କୃତି ଓ ପରମ୍ପରା, ବୁଦ୍ଧ, ମେକ୍ ଇନ୍ ଓଡ଼ିଶା ଓ ଅଲିଭ ରିଡଲେ କଇଁଛ ଏସବୁ ଚିତ୍ରକୁ ନେଇକି ବିଭିନ୍ନ ବର୍ଜ୍ୟବସ୍ତୁ ତିଆରି କରାଯାଇଛି। ଆଉ ଏହାକୁ ଦେଖିବା ପାଇଁ ମଧ୍ୟ ପିଲାଙ୍କ ଭିତରେ ବହୁତ ଆଗ୍ରହ ଦେଖିବାକୁ ମିଳୁଛି। ତେବେ ଏହାକୁ କରିବା ଏତେ ସହଜ ନଥିଲା। ଯେଉଁମାନେ ଏ ଚିତ୍ରକଳାକୁ କରିଛନ୍ତି ସେମାନଙ୍କ କହିବା କଥା ଏତେ ସହଜ ନଥିଲା, ବହୁବାର ଭୁଲ ମଧ୍ୟ ହେଇଛି ତିଆରି କଲାବେଳେ, ପୁଣି ତାକୁ ଠିକ୍ କରିଛନ୍ତି। ତ ଏଇଭଳି ଚିତ୍ର ଯାହାକି ଦେଖିବାକୁ ମିଳିଛି ଏଠାରେ।